ନମସ୍କାର ଦର୍ଶକ ବନ୍ଧୁ, ମୁଁ doctor Dilip Kumar Mohanty, senior consultant gastroenterology and hepatology, Care ହସ୍ପିଟାଲରେ କାମ କରୁଛି। ମୁଁ ବର୍ତ୍ତମାନ କେତକୀ ଗ୍ୟାଷ୍ଟ୍ରୋ ଲିଭର କ୍ଲିନିକ୍, ଯେଉଁଟାକି ୟୁନିଟ୍ 6ରେ ଏକାମ୍ର ମାର୍ଗରେ ଅଛି, ସେଠି ଏବେ ମୁଁ କ୍ଲିନିକ୍ରେ ଅଛି। ତ ମୁଁ ଆଜି ଆପଣଙ୍କୁ ସିରୋସିସ୍ ଅଫ୍ ଲିଭର ବିଷୟରେ କହିବାକୁ ଯିବି। ସିରୋସିସ୍ ଅଫ୍ ଲିଭର ଗୋଟେ ବହୁତ ଡେଞ୍ଜରସ୍ ଡିଜିଜ୍। ଏବେ ରିସେଣ୍ଟଲି ଆମର ଜଣେ ଓଡ଼ିଆ ଆକ୍ଟର ବି ସେଥିର ଏକ୍ସପାୟାର୍ଡ କଲେ, ମୃତ୍ୟୁବରଣ କରିଛନ୍ତି। ତ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ୟଙ୍ଗ ଏଜ୍ରେ ବି ସିରୋସିସ୍, ଆଜିକାଲି ୟଙ୍ଗ ଏଜ୍, ମିଡ଼ିଲ୍ ଏଜ୍ ଲୋକମାନଙ୍କର ବି ସିରୋସିସ୍ ଦେଖାଯାଉଛି। ସିରୋସିସ୍ ଅଫ୍ ଲିଭର କ'ଣ? ସିରୋସିସ୍ ଅଫ୍ ଲିଭର ହେଲା ଆମ ଲିଭରରେ ଯେତେବେଳେ ଷ୍ଟିଫନେସ୍ ବଢ଼ିଯାଏ, ଲିଭର ଶୁଖିବାକୁ ଆରମ୍ଭ କରେ, ଲିଭରର ନୋଡୁଲାରିଟି ହୁଏ, ତାକୁ ଆମେ ସିରୋସିସ୍ ଅଫ୍ ଲିଭର କୁହନ୍ତି। ନର୍ମାଲ ଲିଭର ଗୋଟେ ଫ୍ୟାଟି ଅର୍ଗାନ, ଯେଉଁଥିର ସଫ୍ଟନେସ୍ ଥାଏ। ଯେଉଁ ଲିଭରଟା, ସେଟା ଯେତେବେଳେ ସିରୋସିସ୍ ଷ୍ଟେଜ୍କୁ ଯାଏ, ସେଟା ଆମର ଚାରି ପାଞ୍ଚଟା, ଚାରିଟା ଷ୍ଟେଜ୍ ଅଛି। ଯେମିତି ଆମର ଫ୍ୟାଟି ଲିଭର ଅଛି, ଫ୍ୟାଟି ଲିଭରରେ ବି ସେମିତି ଗ୍ରେଡ଼ିଂ ଅଛି, grade 1, 2, 3, 4 fatty liver ଅଛି। ତାପରେ ଆମର ଲିଭର ଫାଇବ୍ରୋସିସ୍ ହୁଏ। ଯେମିତି ଘା ହେଲେ ତାର ସ୍କାର ବନିଯାଏ, ସେମିତିଆ ଲିଭର ଫ୍ୟାଟି ଲିଭର ପରେ ଲିଭର ଫାଇବ୍ରୋସିସ୍ ହୁଏ। ତାପର ଷ୍ଟେଜ୍ ହେଲା ଲିଭର ସିରୋସିସ୍। ତ fatty liver, liver fibrosis, liver cirrhosis, ଏମିତି ତିନିଟା ଷ୍ଟେଜ୍ ଦେଇକି ଲିଭର ସିରୋସିସ୍ ଡେଭଲପ୍ କରିଥାଏ, ଯେଉଁଥିରେ କି ଟାଇମ୍ ଲାଗେ, 5ରୁ 10 ବର୍ଷ ଟାଇମ୍ ଲାଗେ। ତ ଲିଭର ସିରୋସିସ୍ ହେଲା ଆମର ଲିଭରରେ ଯେତେବେଳେ ଲିଭର ଶୁଖିବାକୁ ଆରମ୍ଭ କରେ, ତାର ନର୍ମାଲ ସାଇଜ୍ରୁ ସାଇଜ୍ କମିଯାଏ ଲିଭର ଏବଂ ଲିଭର ସ୍କାର୍ଡ ହେଇଯାଏ, ଲିଭର ନର୍ମାଲ ଫଙ୍କସନ୍ ଆଉ ରହେନି, ତାକୁ ଆମେ ସିରୋସିସ୍ ଅଫ୍ ଲିଭର କହୁ। ସିରୋସିସ୍ ଅଫ୍ ଲିଭରର କାରଣ ସବୁ କ'ଣ ଜାଣିବା। ଆମ ଏଇ ଓଡ଼ିଶାରେ କିମ୍ବା ଆମ ଇଣ୍ଡିଆରେ, ଭାରତରେ ସିରୋସିସ୍ ଅଫ୍ ଲିଭରର ମୁଖ୍ୟ କାରଣ ଗୁଡ଼ା ହେଲା ଯେମିତି ଆଲକୋହଲ ବା ମଦ୍ୟପାନ। ମଦ୍ୟପାନ ଗୋଟେ ମୁଖ୍ୟ କାରଣ ସିରୋସିସ୍ ଅଫ୍ ଲିଭରର। ତ ବହୁତ ଲୋକ ଆଜିକାଲି ୟଙ୍ଗ ଏଜ୍ର ପିଲାମାନେ ମଦ୍ୟପାନ କରୁଛନ୍ତି, ମିଡ଼ିଲ୍ ଏଜ୍ର ଲୋକମାନେ ମଦ୍ୟପାନ କରୁଛନ୍ତି। ତ ମଦ୍ୟପାନ ଗୋଟେ ମୁଖ୍ୟ କାରଣ ଆମ ଏରିଆରେ ସିରୋସିସ୍ ଅଫ୍ ଲିଭର। ଆଉ ଅଲଗା ସବୁ ଆଉ ରେୟାର କଜେସ୍ ରହିଛି, ଯେମିତିକି ଆମର ମଦ୍ୟପାନ ନହେଲେ ବି ଆଜିକାଲି ସବୁ ମେଟାବଲିକ୍ ଡିଜର୍ଡର ଯେଉଁଟା ବଢ଼ିବାରେ ଲାଗିଛି, ଯେମିତି ମେଦବହୁଳତା, ଯଦି ଓବେସିଟି ଜନିତ ସିରୋସିସ୍ ଅଫ୍ ଲିଭର ହେଉଛି, ଆମେ ତାକୁ ନନ୍ ଆଲକୋହଲିକ୍ ସିରୋସିସ୍ କହୁଛୁ। NASH related, non alcoholic steatohepatitis, non alcoholic fatty liver ଏବଂ non alcoholic cirrhosis of liver, ଯେଉଁଥିରେ କି ପେସେଣ୍ଟ ମଦ୍ୟପାନ କରେନି କିନ୍ତୁ ସେମାନଙ୍କ ସିରୋସିସ୍ ଅଫ୍ ଲିଭର ଡେଭଲପ୍ ହେଇପାରେ। ତେଣୁ ବହୁତ ଲୋକ ଆସି କହନ୍ତି, "ମୁଁ ତ କେବେ ଜୀବନରେ ମଦ୍ୟପାନ କରିନି, କିନ୍ତୁ ମୋର କେମିତି ସିରୋସିସ୍ ହେଇଗଲା?" ତ ଆମେ ସେତେବେଳେ ପେସେଣ୍ଟକୁ ବୁଝେଇଥାଉ, ମଦ୍ୟପାନ ନ କଲେ ବି ଯଦି କାହାର ଡାଇବେଟିସ୍ ଅଛି, କାହାର ଥାଇରଏଡ଼ ଡିଜିଜ୍ ଅଛି କିମ୍ବା କାହାର ଓବେସିଟି ବା ମେଦବହୁଳତା ଅଛି, ସିଏ ବି ଲିଭର ଖରାପ କରିପାରେ। ତେଣୁ ସିରୋସିସ୍ ଅଫ୍ ଲିଭର ଖାଲି ମଦ୍ୟପାନ କାରଣ ନୁହେଁ। ଆମକୁ ନିଜର ୱେଟ୍ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ଆମକୁ ଡାଇବେଟିସ୍ କଣ୍ଟ୍ରୋଲ ରଖିବାକୁ ପଡ଼ିବ, କାହାର ଯଦି ଥାଇରଏଡ଼ ଅଛି, ଥାଇରଏଡ଼ ଡିଜର୍ଡର କଣ୍ଟ୍ରୋଲ ରଖିବାକୁ ପଡ଼ିବ। ସେଗୁଡ଼ା ବି ସବୁ ସିରୋସିସ୍ ଅଫ୍ ଲିଭର କରାଇପାରେ। ଆଉ ବହୁତ ଗୁଡ଼ା ଜେନେଟିକ୍ କଜେସ୍ ଅଛି କିମ୍ବା ରେୟାର କାରଣ ଅଛି, ଯେମିତିକି ଆମର ଯଦି ବଡ଼ିର କପର ମାତ୍ରା ବଢ଼ିଯାଏ, ତାକୁ ଆମେ କହୁଛୁ ୱିଲସନ୍ସ ଡିଜିଜ୍, ଯେଉଁଟା ୟଙ୍ଗ ଏଜ୍ର ପିଲାମାନଙ୍କର ଦେଖାଯାଏ। ୱିଲସନ୍ସ ଡିଜିଜ୍ରେ କପର ଡିପୋଜିସନ୍ ହେଇଯାଏ ଲିଭରରେ, ସେତେବେଳେ ବି ଲିଭର ଖରାପ କରେ। କିମ୍ବା ଆଉ ଗୋଟେ ଅଛି ଯେଉଁଟା ବଡ଼ିର ଆଇରନ୍ ଡିପୋଜିସନ୍ ହେଇଯାଏ, ଆଇରନ୍ର ମାତ୍ରା ଅଧିକା ହେଇଯାଏ, ତାକୁ ଆମେ ହିମୋକ୍ରୋମାଟୋସିସ୍ କହୁଛୁ। ସେ ଡିଜିଜ୍ର ବି ଲିଭର ଖରାପ ହେଇପାରେ। ତ ସେମିତିଆ ରେୟାର ଡିଜିଜ୍ ଅଛି ୱିଲସନ୍ସ ଡିଜିଜ୍ ଏବଂ ହିମୋକ୍ରୋମାଟୋସିସ୍, ଯେଉଁଥିରେ ଲିଭର ବି ଖରାପ ହେଇପାରେ। ଆଉ କେତେଟା ଜେନେଟିକାଲ କଜେସ୍ ଯେମିତି ଅଛି, ଯେଉଁଗୁଡ଼ା ଜେନେଟିକାଲ ଡିଜିଜ୍, ସେଥିରେ ବି ଲିଭର ସବୁ ଖରାପ ହୁଏ। ସେଗୁଡ଼ା ସବୁ ରେୟାର କଜେସ୍। କିନ୍ତୁ ଆମର ମୁଖ୍ୟ କାରଣ ହେଲା ମେଟାବଲିକ୍ ଡିଜର୍ଡର, ଯେମିତି ନାସ୍ ରିଲେଟେଡ୍ ବା non alcoholic fatty liver disease related liver ଖରାପ ହେବା ଏବଂ ମଦ୍ୟପାନ ଜନିତ ଲିଭର ଖରାପ ହେବା। ତା ସହିତ ଆଉ ଗୋଟେ ମୁଖ୍ୟ କାରଣ ଅଛି ହେପାଟାଇଟିସ୍ ବି ଆଉ ସି ଭାଇରସ୍, ଯେଉଁଟା ହେପାଟାଇଟିସ୍ ବି ସି ଭାଇରସ୍ ଯଦି ଲମ୍ବା ସମୟ ଧରିକି ଇନଫେକ୍ସନ୍ ରହେ ଆମ ବଡି ଭିତରେ, ସେ ବି ଲିଭର ଖରାପ କରିଥାନ୍ତି। ତାକୁ ଭାଇରାଲ ଇଣ୍ଡ୍ୟୁସ୍ ସିରୋସିସ୍ ଆମେ କହୁଛୁ, ଯେଉଁଟା ହେପାଟାଇଟିସ୍ ବି ଆଉ ସି ଭାଇରସ୍ ମୁଖ୍ୟତଃ ଲିଭର ଖରାପ କରିଥାନ୍ତି। ଆଉ ଆମର ଅଛନ୍ତି ଗୋଟେ କମନ୍ ଭାଇରସ୍ ଅଛି ଯେଉଁଟା ହେପାଟାଇଟିସ୍ର, ଯେଉଁଟା ହେପାଟାଇଟିସ୍ ଏ ଇ, ଯେଉଁଟା ଜଣ୍ଡିସ୍ କରାଏ, କିନ୍ତୁ ସେ ଭାଇରସ୍ ପରମାନେଣ୍ଟଲି ଲିଭର ଖରାପ କରାଏ ନାହିଁ। ସେ ଭାଇରସ୍ ହେପାଟାଇଟିସ୍ ଏ ଇ ଆମର ଖାଦ୍ୟପେୟ ଜନିତ ରୋଗ ଗୋଟେ, ଯେଉଁଥିରେ ଆମର ବ୍ୟାଡ୍ ଖାଇବା କିମ୍ବା ପାଣି ପିଇବା, ସେଥିରେ ଦୂଷିତ ଖାଦ୍ୟ ପଦାର୍ଥ କିମ୍ବା ପାନୀୟ ଜଳ ଟ୍ରାନ୍ସମିଟ୍ ହେଇଥାଏ। ସେଟା କିନ୍ତୁ କମ୍ପ୍ଲିଟଲି କ୍ୟୁର୍ ହେଇଯାଏ ହେପାଟାଇଟିସ୍ ଏ ଇ। ଆଉ ଗୋଟେ ହେପାଟାଇଟିସ୍ ବି ସି, ଯେଉଁଟାକି ବ୍ଲଡ଼ ଏବଂ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ହୁଏ, ସେ ଯେଉଁ ବି ସିଟା, ସେଇଥିରେ ଲିଭର ଖରାପ ହୁଏ, ଲିଭର ସିରୋସିସ୍ ଷ୍ଟେଜ୍କୁ ପଳେଇଯାଏ ହେପାଟାଇଟିସ୍ ବି ସି ଇନଫେକ୍ସନ୍ ହେଲେ, ଯଦି ପେସେଣ୍ଟ ଟ୍ରିଟମେଣ୍ଟ ନ କରାଏ।
ତେଣୁ ହେପାଟାଇଟିସ୍ ବି, ସି ମୁଖ୍ୟତଃ ଲିଭର ସିରୋସିସ୍ କରାନ୍ତି। ତ ଆଲକୋହଲ ପରେ ଭାଇରାଲ ହେପାଟାଇଟିସ୍ ଗୋଟେ ମୋଷ୍ଟ କମନ୍ କଜ୍। ତାପରେ ଆସୁଛି ଆମର ନନ୍ ଆଲକୋହଲିକ୍ ଷ୍ଟିଆଟୋହେପାଟାଇଟିସ୍, ଯେଉଁଟା ଲିଭର ସିରୋସିସ୍ କରୁଛି। ଏଇ ତିନିଟା ମୁଖ୍ୟ କାରଣ, alcohol, viral hepatitis B and C, ଆଉ ତାପରେ ଆସିଲା ଆମର ନନ୍ ଆଲକୋହଲିକ୍ ଷ୍ଟିଆଟୋହେପାଟାଇଟିସ୍, ଯେଉଁଟା ଓବେସିଟି କିମ୍ବା ମେଟାବଲିକ୍ ଡିଜିଜ୍, ଯେମିତି ଥାଇରଏଡ଼ କିମ୍ବା ଡାଇବେଟିସ୍ ଯେଉଁମାନେ କରୁଛନ୍ତି। ତାପରେ ସବୁ ଆମର ରେୟାର କଜେସ୍ ଆସୁଛି, ଯେମିତି କହିଲେ ୱିଲସନ୍ସ ଡିଜିଜ୍ ଆଣ୍ଡ ହିମୋକ୍ରୋମାଟୋସିସ୍। ଇଏ ଗଲା ଆମର ମୁଖ୍ୟତଃ କାରଣ ସବୁ, ଲିଭର ସିରୋସିସ୍ର କାରଣ ଗୁଡ଼ା। ତ ଲିଭର ସିରୋସିସ୍ ହେଲେ ଆମର କ'ଣ ସବୁ ଲକ୍ଷଣ ଦେଖାଯାଇପାରିବ? ଲିଭର ସିରୋସିସ୍ର ଲକ୍ଷଣ ଇନିସିଆଲି ଯେତେବେଳେ ଲିଭର ଖରାପ ହୁଏ, ପ୍ରାଥମିକ ଷ୍ଟେଜ୍ରେ ହେଇପାରେ କିଛି ବି ଲକ୍ଷଣ ଜଣା ନ ପଡ଼େ, ପଡ଼ି ନପାରେ ପେସେଣ୍ଟକୁ। ଓନ୍ଲି ଖାଲି ପେସେଣ୍ଟ ଟିକେ ୱିକନେସ୍ ଲାଗେ, ପେସେଣ୍ଟକୁ ଥକା ଲାଗେ, ଜଲ୍ଦି କମ୍ କାମରେ ହାଲିଆ ଲାଗେ, ଅଳ୍ପ ସମୟ ସକାଳୁ ଉଠିଲା ପରେ ଥକା ଲାଗୁଥିବ। କିନ୍ତୁ ଯେତେବେଳେ ପେସେଣ୍ଟ ଧୀରେ ଧୀରେ ଲିଭର ସିରୋସିସ୍ ଲେଟ୍ ଷ୍ଟେଜ୍କୁ ଯାଏ, ପେସେଣ୍ଟର ପାଦ ଫୁଲିବା ଆରମ୍ଭ କରେ, ପେସେଣ୍ଟର ପେଟ ଫୁଲିବା ଆରମ୍ଭ କରେ, ପେଟର ପାଣି ଜମେ, ପାଦର ପାଣି ଜମେ, ପେସେଣ୍ଟର ଆନିମିଆ ହୁଏ, ବ୍ଲଡ଼ କମିଯାଏ। ତେଣୁ ପେସେଣ୍ଟକୁ ଅଧିକା ଧଇଁସଇଁ ଲାଗେ, ଭୋକ କମ୍ ଲାଗେ, ପେସେଣ୍ଟର ପେଟ ଫୁଲିକି ରହିଲା ଭଳିଆ ଲାଗେ, ଏସିଡ଼ିଟି ଗ୍ୟାସ୍ ଭଳିଆ ତାକୁ ଲାଗେ। କିନ୍ତୁ ତାର ଟେଷ୍ଟ କଲାବେଳକୁ ଲିଭର ସିରୋସିସ୍ ଜଣାପଡ଼େ। ତାପରେ ପେସେଣ୍ଟର ଯେତେବେଳେ ଆହୁରି ସିଭିୟର କଣ୍ଡିସନକୁ ଯାଏ, ପେସେଣ୍ଟର କଳା ଝାଡ଼ା କିମ୍ବା ରକ୍ତବାନ୍ତି ହେଇପାରେ। ତ ତାକୁ ଆମେ ହେମାଟେମାସିସ୍ ବା ମେଲିନା କହୁ। ସେଟା ଗୋଟେ ଲିଭର ସିରୋସିସ୍ର ଲେଟ୍ ଷ୍ଟେଜ୍ର ଲକ୍ଷଣ, ଯେତେବେଳେ ଆମର ପେଟ ଭିତରେ କିମ୍ବା ଖାଇବା ନଳୀ ଭିତରେ ଭେନ୍ ସବୁ ଫୁଲିଯାଏ, ସେ ଭେନ୍ ଫାଟିକି ସେଥିରୁ ବ୍ଲିଡ଼ିଂ ହୁଏ, ଯେଉଁଥିରେ କି ପେସେଣ୍ଟ ବ୍ଲଡ଼ ଭୋମିଟିଂ, ରକ୍ତବାନ୍ତି କିମ୍ବା କଳା ଝାଡ଼ା ହିସାବରେ ପ୍ରେଜେଣ୍ଟ କରିପାରେ। ଆଉ ଯେତେବେଳେ ପାଣି ଅଧିକା ହୁଏ ପେଟରେ, ସେତେବେଳେ ପେସେଣ୍ଟ ନିଶ୍ୱାସ ନେବାର କଷ୍ଟ ହୁଏ, ପେଟ ଫୁଲିଯାଏ, ତାକୁ ଆମେ ଏସାଇଟିସ୍ କହୁ। ପେଟ ଭିତରେ ଯେଉଁ ପାଣି ଭରିଯାଏ, ସେଟାକୁ ଏସାଇଟିସ୍ କହନ୍ତି। ତ ସେ ଏସାଇଟିସ୍ର ବି ପେସେଣ୍ଟର ନିଶ୍ୱାସ ନେବାର କଷ୍ଟ ହୁଏ, ଛାତିରେ ବି ପାଣି ଭରେ, ପେଟରେ ବି ପାଣି ଭରେ, ଗୋଡ଼ରେ ବି ପାଣି ଜମିଯାଏ, ଯେଉଁଟା ପେଡାଲ ଇଡିମା କହନ୍ତି, ଗୋଡ଼ ଫୁଲିଯାଏ ପେସେଣ୍ଟମାନଙ୍କର। ତ ଏସବୁ ଲେଟ୍ ଷ୍ଟେଜ୍ର କମ୍ପ୍ଲିକେସନ୍ସ, ଲିଭର ସିରୋସିସ୍ କମ୍ପ୍ଲିକେସନ୍ସ ହୁଏ। ଆଉ ଗୋଟେ କମ୍ପ୍ଲିକେସନ୍ ଅଛି, ଆମେ ଏଟାକୁ ହେପାଟିକ୍ ଏନସେଫାଲୋପାଥି କହୁଛୁ, ଯେଉଁଥିରେ ପେସେଣ୍ଟ ବେହୋସ କଣ୍ଡିସନ ହସ୍ପିଟାଲକୁ ଆସେ। ପେସେଣ୍ଟ ଶୋଇବନି, ରାତିରେ ଶୋଇବନି, ଦିନରେ ଶୋଇବ ଏବଂ ରାତିରେ ଉନ୍ମାଦ ଭଳିଆ ବିହେଭିଅର କରିବ ପେସେଣ୍ଟ, ଇରିଲିଭେଣ୍ଟ ଟକିଂ କରିବ। ସେତେବେଳେ ଆମେ ତାକୁ ହେପାଟିକ୍ ଏନସେଫାଲୋପାଥି କହୁ। ହେପାଟିକ୍ ଏନସେଫାଲୋପାଥିର ଲେଟ୍ ଷ୍ଟେଜ୍ରେ ପେସେଣ୍ଟ ବେହୋସ ବି ହେଇପାରେ, ପେସେଣ୍ଟ କୋମାଟୋଜ୍ ଷ୍ଟେଜ୍କୁ ବି ଯାଇପାରେ। ତ ସେଇ କଣ୍ଡିସନରେ ବଡ଼ିରେ ଏମୋନିଆ ବୋଲି ଗୋଟେ ଟକ୍ସିକ୍ ସବଷ୍ଟାନ୍ସ ଅଛି, ଯେଉଁଟାକି ଲିଭର କ୍ଲିୟର କରିଥାଏ ବଡ଼ିରୁ। ଲିଭର ଖରାପ ହେଲେ ସେ ଆମୋନିଆଟା ଆମର କ୍ଲିୟର ହେଇପାରେନି, ଆମୋନିଆଟା ଲେବୁଲ୍ ବଢ଼ିଯାଏ ଏବଂ ସେ ଆମୋନିଆ ଲେବୁଲ୍ ବଢ଼ିବାରୁ ସେଇଟା ବ୍ରେନ୍ ଉପରେ ଏଫେକ୍ଟ ପକାଏ, ଯେଉଁଟାକି ହେପାଟିକ୍ ଏନସେଫାଲୋପାଥି ବା ଲିଭର ସିରୋସିସ୍ ଇଣ୍ଡ୍ୟୁସ୍ଡ କୋମା ଷ୍ଟେଜ୍କୁ ପେସେଣ୍ଟ ଯାଇଥାଏ। ତ ଏସବୁ କମ୍ପ୍ଲିକେସନ୍, ଏସବୁ ଲିଭର କମ୍ପ୍ଲିକେସନ୍, ଲେଟ୍ ଷ୍ଟେଜ୍ରେ ଏସବୁ କମ୍ପ୍ଲିକେସନ୍ସ ହୁଏ ଏବଂ ଏ ସିମ୍ପଟମ୍ ଆସିପାରେ। ତ ଲିଭର ସିରୋସିସ୍ ଆମେ କାରଣ ଜାଣିଲେ ଏବଂ ତାର ଲକ୍ଷଣ, ସିମ୍ପଟମ୍ସ ଜାଣିଲେ। ଏବେ ଆମେ ଯିବା ଲିଭର ସିରୋସିସ୍ ହେଲେ ଟ୍ରିଟମେଣ୍ଟ ସବୁ କ'ଣ କରିବା। ତ ସବୁଠୁ ଟ୍ରିଟମେଣ୍ଟ ପୂର୍ବରୁ ମୁଁ କହିବି ପ୍ରିଭେନ୍ସନ୍। ପ୍ରିଭେନ୍ସନ୍ କେମିତି, ଆମେ ଲିଭର ସିରୋସିସ୍ ଡେଭଲପ୍ କରିବା ପୂର୍ବରୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା? ସବୁଠୁ ବଡ଼ ଲିଭର ସିରୋସିସ୍ର କାରଣ ହେଲା ଆଲକୋହଲ ବା ମଦ୍ୟପାନ। ମଦ୍ୟପାନଠୁ ଦୂରରେ ରହିବା ଦରକାର। ଯଦି ମଦ୍ୟପାନ କିଏ କରୁଛନ୍ତି, ଛାଡ଼ି ପାରୁନାହାନ୍ତି, ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ଏବଂ ସାଇକୋଲୋଜିଷ୍ଟଙ୍କ ସହିତ କନସଲ୍ଟ କରି ମଦ୍ୟପାନ କେମିତି ଛାଡ଼ିବେ ସେ ବ୍ୟବସ୍ଥା କରିବା ଦରକାର। ମଦ୍ୟପାନ ଛାଡ଼ିବା ନିହାତି ଦରକାର। ଏବଂ ତାପରେ ଆମର ଆସୁଛି ଲାଇଫଷ୍ଟାଇଲ୍ କଣ୍ଟ୍ରୋଲ। ଯଦି ଲାଇଫଷ୍ଟାଇଲ୍ କାହାର ଖରାପ ଅଛି, ଯେମିତି ଷ୍ଟ୍ରେସ୍ କଣ୍ଡିସନ୍ ରହୁଛି, ଏକ୍ସରସାଇଜ୍ କରିବାକୁ ଟାଇମ୍ ମିଳୁନି ଆମକୁ, ତ ଏକ୍ସରସାଇଜ୍ ଡେଲି କରିବା କଥା। ଫ୍ୟାଟି ଫୁଡ଼୍ ଯେତେ କିମ୍ବା ବାହାରର ଜଙ୍କ ଫୁଡ଼୍, ସେଗୁଡ଼ା ସବୁ କମ୍ ଖାଇବା ଦରକାର। ସେଗୁଡ଼ା କମ୍ ଖାଇଲେ ଆମର ମେଟାବଲିକ୍ ଡିଜର୍ଡ଼ର ହେବନି, ଡାଇବେଟିସ୍ କଣ୍ଟ୍ରୋଲ ରହିବ। ଡାଇବେଟିସ୍ କଣ୍ଟ୍ରୋଲ ରହିବା ନିହାତି ଦରକାର। ଡାଇବେଟିସ୍ କଣ୍ଟ୍ରୋଲ ନ ରହିଲେ ବି ଲିଭର ସିରୋସିସ୍ ହେଉଛି, ନାସ୍ ରିଲେଟେଡ୍ ଲିଭର ସିରୋସିସ୍। ତେଣୁ ଡାଇବେଟିସ୍, ଥାଇରଏଡ଼ ଡିଜର୍ଡ଼ର, କ୍ରୋନିକ୍ ଯେତେ ଡିଜିଜ୍ ଅଛି, ସେଗୁଡ଼ା ସବୁ କମ୍ ରହିବା ଦରକାର, କଣ୍ଟ୍ରୋଲ ରହିବା ଦରକାର। ସେଥିରେ ବି ଲିଭର ସିରୋସିସ୍କୁ ପ୍ରିଭେଣ୍ଟ କରିହେବ। ଆଉ ଗୋଟେ ରହିଲା ହେପାଟାଇଟିସ୍ ବି ସି ଭାଇରସ୍, ଯେଉଁଟାକି ଇଜିଲି ଆମେ ବ୍ଲଡ଼ ଟେଷ୍ଟରେ ଜାଣିପାରିବା ହେପାଟାଇଟିସ୍ ବି ସି ଭାଇରସ୍ ଅଛି କି ନାହିଁ କାହାର। ଯଦି ଅଛି, ହେପାଟାଇଟିସ୍ ସିର କମ୍ପ୍ଲିଟ୍ ଟ୍ରିଟମେଣ୍ଟ ଅଛି। 3 ମାସ ମେଡ଼ିସିନ ଖାଇଲେ ପେସେଣ୍ଟ ପୁରା କ୍ୟୁରେବଲ୍ ହେଇଯାଉଛି, ହେପାଟାଇଟିସ୍ ସି ଭାଇରସ୍ ମୁକ୍ତ ହେଇଯାଉଛି ଏବଂ ଲିଭର ସିରୋସିସ୍ ହେବାରୁ ପ୍ରିଭେଣ୍ଟ କରିପାରିବା, ଯଦି ହେପାଟାଇଟିସ୍ ବି ୟା ସି ଡିଟେକ୍ଟ ହେଇପାରିଲା ଏବଂ ସେଥିର ଟ୍ରିଟମେଣ୍ଟ ଜଲ୍ଦି ଆରମ୍ଭ କରିପାରିଲେ ଆମେ। ତେଣୁ ଏସବୁ ପ୍ରିଭେନ୍ସନ୍।
ତାପରେ ଟ୍ରିଟମେଣ୍ଟର ଆସିଲେ ଆମର ହେପାଟାଇଟିସ୍ ଯେତେବେଳେ ସିରୋସିସ୍ ହେଉଛି, ଇନିସିଆଲ ଷ୍ଟେଜ୍ରେ ତ ବହୁତ କିଛି ଟ୍ରିଟମେଣ୍ଟ ଆମେ ଦେଉନା, ଖାଲି ଓନ୍ଲି ଅବଜରଭେସନ୍ କରୁ, ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦେଇକି ପେସେଣ୍ଟକୁ। ଲେଟ୍ ଷ୍ଟେଜ୍ ଯେତେବେଳେ ପେସେଣ୍ଟର ପାଣି ଭରୁଛି, ଆମେ ତାକୁ ଆଲବୁମିନ୍ ଦେଇକି ପେସେଣ୍ଟର ଆସାଇଟିସ୍ ବା ପେଟର ପାଣି ଯେଉଁ ଭରୁଥାଏ, ତାକୁ ପାଣି କାଢ଼ିବାକୁ ପଡ଼େ। ତାକୁ ଆମେ ଏସାଇଟିକ୍ ଟ୍ୟାପିଂ କହୁ, ପେଟରୁ ପାଣି ବାହାର କରାଯାଏ। ଆଉ ଗୋଟେ ରହିଲା, ଯେତେବେଳେ ଆମୋନିଆ ବଢ଼ିଯାଏ, ପେସେଣ୍ଟ ଯଦି ବେହୋସ କଣ୍ଡିସନକୁ ଯାଏ, ସେତେବେଳେ ଆମେ ଆମୋନିଆ କମିବା ପାଇଁ ଟ୍ରିଟମେଣ୍ଟ ଦେଇଥାଉ, ଯେମିତି ଲାକ୍ଟୁଲୋଜ୍ ସିରପ୍ ହେଲା, ଅଲଗା ସବୁ ଆହୁରି ବହୁତ ଟ୍ରିଟମେଣ୍ଟ ଅଛି, ଯେଉଁଥିରେ ଆମେ ଇନଡୋର୍ ପେସେଣ୍ଟକୁ ଆଡ଼ମିଟ୍ କରିକି ଟ୍ରିଟମେଣ୍ଟ ଦେଉଥାଉ। ଏବଂ ତାପରେ ଆହୁରି ସବୁ ଲିଭର ପ୍ରୋଟେକ୍ଟିଭ୍ ମେଡ଼ିସିନ କେତେଟା ଅଛି, ଆମେ ସେଗୁଡ଼ା ବି ସବୁ ପେସେଣ୍ଟକୁ ଦେଉଥାଉ। ଏବଂ ତା ସହିତ ଆମେ ନ୍ୟୁଟ୍ରିସନ୍ ମେଣ୍ଟେନ୍ କରୁ, ପେସେଣ୍ଟକୁ ହାଇ ପ୍ରୋଟିନ୍ ଡାଏଟ୍ ଦେଉ ଏବଂ ତାପରେ ପେସେଣ୍ଟର କ୍ୟାଲୋରି ମେଣ୍ଟେନ୍ କରୁ। ପେସେଣ୍ଟକୁ ଭିଟାମିନ୍ କିମ୍ବା ଅଲଗା ସବୁ ଯାହା ଡେଫିସିଏନ୍ସି ଅଛି, ତାର ସପ୍ଲିମେଣ୍ଟେସନ୍ ଗୁଡ଼ା ମେଣ୍ଟେନ୍ କରିବାକୁ ପଡ଼େ। ଏବଂ ପେସେଣ୍ଟକୁ କାଉନସିଲିଂ ବହୁତ ଜରୁରୀ ଥାଏ। ଯେତେବେଳେ ଆସାଇଟିସ୍ କିମ୍ବା ଗୋଡ଼ ଫୁଲିଯାଏ, ପେସେଣ୍ଟକୁ ଲୁଣ ଖାଇବା ପାଇଁ, ଲୁଣ କମ୍ ଖାଇବା ପାଇଁ କୁହାଯାଏ ଏବଂ ପାଣି ରେଷ୍ଟ୍ରିକ୍ସନ୍ କରାଯାଇଥାଏ, ଯେଉଁଗୁଡ଼ାକୁ ପେସେଣ୍ଟ ମାନିବାକୁ ପଡ଼େ। ଯେଉଁଥିରେ ମାନିଲେ ପେସେଣ୍ଟର ଲାଇଫ୍ ଯଦିଓ ପୁରା ନର୍ମାଲ ନ ହୁଏ, କିନ୍ତୁ ଅଲମୋଷ୍ଟ କଣ୍ଟ୍ରୋଲ ଲାଇଫ୍ର ସେ ବଞ୍ଚିପାରିବ ଜଣେ ସିରୋସିସ୍ ପେସେଣ୍ଟ। ତାପରେ ଆମେ ଯିବା ସିରୋସିସ୍ ପେସେଣ୍ଟର ତ ଏସବୁ ଟ୍ରିଟମେଣ୍ଟ ପରେ ଆଉ କ'ଣ ରହିଛି ଯେ ହାୟର ଟ୍ରିଟମେଣ୍ଟ କ'ଣ ରହିଛି? ହାୟର ଟ୍ରିଟମେଣ୍ଟ ହେଲା ଗୋଟେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍। ଯେତେବେଳେ ସିରୋସିସ୍ରେ ଆମେ ଯେତେବେଳେ ମେଡ଼ିକାଲ ଟ୍ରିଟମେଣ୍ଟ କରି ଫେଲ୍ ହଉ କିମ୍ବା ପେସେଣ୍ଟର ମେଡ଼ିକାଲ ଟ୍ରିଟମେଣ୍ଟ ସହିତ ବି କମ୍ପ୍ଲିକେସନ୍ ଡେଭଲପ୍ ହେଉଛି, ଯେମିତି ତାର ଜଣ୍ଡିସ୍ ହେଉଛି କିମ୍ବା ଯଦି କଣ୍ଟ୍ରୋଲ ହେଉନି, ଏସାଇଟିସ୍ କଣ୍ଟ୍ରୋଲ ହେଉନି କିମ୍ବା ରିକରେଣ୍ଟ ହେପାଟିକ୍ ଏନସେଫାଲୋପାଥି ହେଉଛି, ସେଇ ସମୟରେ ଆମେ ପେସେଣ୍ଟକୁ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଆଡ଼ଭାଇସ୍ କରିଥାଉ। ତାପରେ ଆଉ ଗୋଟେ ରହିଲା, ଯଦି ବ୍ଲିଡ଼ିଂ ହେଉଛି ପେସେଣ୍ଟର, ଲିଭର ସିରୋସିସ୍ ଯେଉଁ କଳା ଝାଡ଼ା ହେଉଛି କିମ୍ବା ରକ୍ତବାନ୍ତି ହେଉଛି, ଆମେ ଏଣ୍ଡୋସ୍କୋପି କରିକି ଦେଖିଥାଉ। ଏ ଖାଇବା ନଳୀରେ ଯଦି ଭେନ୍ ଫୁଲିକି ଥାଏ, ଆମେ ତାକୁ ବ୍ୟାଣ୍ଡିଂ କରୁ, ତାକୁ କୁହନ୍ତି ଇଭିଏଲ୍। ଇଭିଏଲ୍ ବ୍ୟାଣ୍ଡିଂ କଲେ ସେ ବ୍ଲିଡ଼ିଂ ବନ୍ଦ ହେଇଯାଏ ଏବଂ କଳା ଝାଡ଼ା, ରକ୍ତବାନ୍ତି ବନ୍ଦ ହେଇଯାଏ। ଆଉ ଯଦି ପେସେଣ୍ଟ ବେଶୀ ସିଭିୟର କଣ୍ଡିସନରେ ଥାଏ, ଆମେ ତାକୁ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଆଡ଼ଭାଇସ୍ କରୁ। ଲିଭର ଟ୍ରାନ୍ସପ୍ଲାଣ୍ଟ ଦୁଇ ପ୍ରକାରର, ଗୋଟେ କାଡାଭାରିକ୍ ଲିଭର ଟ୍ରାନ୍ସପ୍ଲାଣ୍ଟ ଆଉ ଗୋଟେ living donor liver transplant. Living ଡୋନରରେ ପେସେଣ୍ଟର ଜଣେ ରିଲେଟିଭ୍ ତାକୁ ଲିଭର ଦିଏ, ଡୋନେଟ୍ କରେ, ଆଉ କାଡାଭାରିକ୍ରେ ପେସେଣ୍ଟର ଡେଡ୍ ପେସେଣ୍ଟଠୁ ଲିଭର ଆଣିକି ଲଗାଯାଏ। ଏଇଟା ଲାଷ୍ଟ ଟ୍ରିଟମେଣ୍ଟ ପେସେଣ୍ଟର। ଲିଭର ଟ୍ରାନ୍ସପ୍ଲାଣ୍ଟ ବି ଆଜିକାଲି ବହୁତ ସକ୍ସେସଫୁଲ୍ ହେଉଛି, ସେଥିରେ ବି ସିରୋସିସ୍ ଟ୍ରିଟମେଣ୍ଟ କରାଯାଇପାରିବ ଯଦି ମେଡ଼ିକାଲ ଟ୍ରିଟମେଣ୍ଟ ଫେଲୁଅର୍ ହେଲା ଲେଟ୍ ଷ୍ଟେଜ୍ରେ। ଧନ୍ୟବାଦ, ନମସ୍କାର।